ଯଦି ଜଣେ କ୍ରାଇମ୍ କରୁଛି, ତାକୁ ଯଦି ଉପଯୁକ୍ତ ଦଣ୍ଡ ମିଳିପାରିବ, ତାହେଲେ ଆଜି ରାଜଧାନୀରେ କେବେ ହେଲେ ସାହସ କରିବେନି କେଉଁମାନେ, ଯେଉଁ ଗୁଣ୍ଡାମାନେ, ଯେ ପୋଲିସ ଉପରକୁ ଆଖି ଟେକି ଅନେଇବା ପାଇଁ।
ରାଜଧାନୀରେ ଆଉ ଅଳ୍ପ କିଛି ଦିନ ପରେ ହକିର ବିଗୁଲ ବାଜିବ। ଆଉ ଏହାରି ଭିତରେ ରାଜଧାନୀ କେତେ ସୁରକ୍ଷିତ ଅଛି, ତା ନେଇ ଆମେ ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ସ୍ୱାଇଁଠୁ ଜାଣିବାକୁ ଚେଷ୍ଟା କରିବା। କାରଣ ନା କିଛି ଦିନ ପୂର୍ବରୁ ହିଁ ଜଣେ ଏସ୍ଆଇ ମହିଳାଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡା ଧରି ଆକ୍ରମଣ କରିବାର ଦୃଶ୍ୟ ସାରା ଓଡ଼ିଶା ସାରା ଦେଖିଛନ୍ତି। ତେବେ ଏହାରି ବିଷୟରେ ରାଜ୍ୟର ଯଦି ଏସ୍ଆଇ ମ୍ୟାଡ଼ାମ ଯଦି ଅସୁରକ୍ଷିତ ଏଠି ଅଛନ୍ତି, ତାହେଲେ ଜନସାଧାରଣ ଏଇ ହକି ବିଶ୍ୱକପ୍ ଭଳିଆ ଏତେ ବଡ଼ ଗୋଟେ ଆୟୋଜନରେ ଭୁବନେଶ୍ୱରବାସୀ ପ୍ରଶ୍ନ କରୁଛନ୍ତି, ସାଧାରଣ ଜନସାଧାରଣ ଲୋକ ସୁରକ୍ଷିତ ଅଛନ୍ତି ତ? ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା ଆମର ବରିଷ୍ଠ ଆଇନଜୀବୀ ସୁମନ୍ତ ସ୍ୱାଇଁ ସାର୍। ଭାସ୍କର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ସବୁବେଳେ ଆପଣ ଦେଖିବେ କଣ୍ଟାକୁ କଣ୍ଟାରେ କଢ଼ାଯାଏ। ତ ସେମିତି ଯଦି ଜଣେ ଚୋରି କରୁଛି, ଯଦି ଜଣେ କ୍ରାଇମ୍ କରୁଛି, ତାକୁ ଯଦି ଉପଯୁକ୍ତ ଦଣ୍ଡ ମିଳିପାରିବ, ତାହେଲେ ଆଜି ରାଜଧାନୀରେ କେବେ ହେଲେ ସାହସ କରିବେନି କେଉଁମାନେ, ଯେଉଁ ଗୁଣ୍ଡାମାନେ, ଯେ ପୋଲିସ ଉପରକୁ ଆଖି ଟେକି ଅନେଇବା ପାଇଁ କି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିମ୍ବା ପୋଲିସକୁ ଆଟାକ୍ କରିବା ପାଇଁ। ତେଣୁ ଆପଣ ଦେଖନ୍ତୁ, ସେଇ ଯେଉଁ ପୋଲିସ ମ୍ୟାଡ଼ାମ୍, ସେ ଜଣେ କାହାର ଭଉଣୀ, ମୋର ମଧ୍ୟ ଭଉଣୀ। ଆପଣ ବିଶ୍ୱାସ କରନ୍ତୁ, ଜଣେ ରାତି ଅଧରେ ତାଙ୍କୁ ଯେଉଁଭଳି ଆଟାକ୍ କରାଗଲା, ଗୋଡ଼େଇଗଲା, ଆଉ ଜୀବନ ଚାଲିଯିବା ପାଇଁ କେତେ ସମୟ ବାକି ଥିଲା। ନ୍ୟୁଜ୍ରୁ ଖବର ପାଉଥିଲି ଯେ 506 ଭଳି ଦଫା ତା ଉପରେ ଲାଗିପାରିନି, କିମ୍ବା ଯେଉଁ ଖଣ୍ଡା ଧରି ସେମାନେ ଆଟାକ୍ କରିବେ ବୋଲି ଗୋଡ଼ଉଥିଲେ, ଆଜି ପର୍ଯ୍ୟନ୍ତ ସେ ଖଣ୍ଡାକୁ ସିଜ୍ କରାଯାଇନି। କିନ୍ତୁ ଆଜ୍ଞା, ମୁଁ ଆଇନଜୀବୀ ହିସାବରେ ଏତିକି ପରାମର୍ଶ ଦେବି ଜନସାଧାରଣଙ୍କୁ ଆଉ ପୋଲିସ ବାବୁମାନଙ୍କୁ ମଧ୍ୟ, ନିହାତି କ୍ରମେ ଆପଣ ସଠିକ ଭାବେ ତଦନ୍ତ କରନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଠିକ୍ ଦଫା ଲଗାନ୍ତୁ। ତ ନିହାତି କ୍ରମେ ଚୋରକୁ ଯଦି ଉଚିତ ଚୋରର ଶିକ୍ଷା ମିଳିବ, ତାହେଲେ ଆଉ ସେମାନେ ସାହସ କରିବେନି ପୋଲିସ ଉପରେ ଆଖି ଉଠାଇବା ପାଇଁ କିମ୍ବା ପୋଲିସକୁ ଆଟାକ୍ କରିକି ଜୀବନରେ ହତ୍ୟା କରିବା ପାଇଁ ଧମକ ଦେଇପାରିବେ ନାହିଁ।
ସାର୍, ଯଦି ଆମେ ଦେଖିବା, ଆଉ ଅଳ୍ପ କିଛି ଦିନ ପରେ ଆମର ରାଜଧାନୀରେ ହକି ବିଶ୍ୱକପ୍ର ବିଗୁଲ ବାଜିବ। ଏହାରି ଭିତରେ ଯଦି ଜଣେ ପୋଲିସ ଏସ୍ଆଇକୁ ଏଭଳି ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ଏଇ ବିଶ୍ୱକପ୍ ଉପରେ ସମସ୍ତଙ୍କର ନଜର ରହିଛି, ସାରା ଭାରତର କି ଭାରତ ବାହାର। ତ ଏହାରି ଭିତରେ ଆମର ସାଧାରଣ ଜନସଂଖ୍ୟା ମାନେ କେମିତି କ'ଣ ସୁରକ୍ଷିତ ଅଛନ୍ତି, ଏ ବିଷୟରେ କହିବେ?
ଦେଖନ୍ତୁ ଆଜ୍ଞା, ଏବେ ସୁଦ୍ଧା ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, କିନ୍ତୁ କାଲି ଯେଉଁ ଆମର ଓଡ଼ିଶାକୁ ଅତିଥିମାନେ ଆସିବେ, ଅଲଗା ଷ୍ଟେଟ୍ରୁ ଅତିଥି ଆସି ରାଜଧାନୀରେ ଅଲଗା ଷ୍ଟେଟ୍ର ବସିବେ। ତ ଆଜ୍ଞା ଦେଖନ୍ତୁ, କାଲି ଅନେକ ଛିନତାଇ ହଉ, ଚୋରି ହଉ, ରାହାଜାନୀ ହଉ, ନିଶା କାରବାର ହଉ, ତ ଅନେକ ଜିନିଷ ଘଟିବନି ବୋଲି ଆମେ କହିପାରିବା ନାହିଁ। 100% ଘଟିବ ଆଜ୍ଞା। ଯେଉଁମାନେ ପ୍ରଶ୍ରୟ ଦିଆଯାଇଛି, ଯେଉଁମାନେ ଗଞ୍ଜେଇ ବିକୁଛନ୍ତି, ଗଞ୍ଜେଇ ସିଗାରେଟ୍ ବିକୁଛନ୍ତି, ତାଙ୍କଠୁ କିଛି ଥାନା ଅଧିକାରୀ ତ ତାଙ୍କଠୁ ବଟି ଆଣୁଛନ୍ତି ବୋଲି ସେ ମଧ୍ୟ ବିଗତ ଦିନରେ ଆଗକୁ କଥା ଆସିଥିଲା। ତ ସେମିତି ଏବେ ଏଇଟା ଛପିଗଲା ବୋଲି ନୁହେଁ, ନିହାତି କ୍ରମେ ତ ଆଜ୍ଞା ଏଇଟା ଆଗକୁ ଆହୁରି ଜୋରସୋର ବଢ଼ିବ। ତେଣୁ ନିହାତି କ୍ରମେ ଯେପରି ଯେମିତି ଦଶହରା ଆସେ, ମାଆଙ୍କର ପର୍ବ ଆସେ, ସବୁ ଗୁଣ୍ଡାମାନଙ୍କୁ ଚୋରମାନଙ୍କୁ ପୋଲିସ ଧରିକି ନେଇ କୋର୍ଟ ଭିତରେ ରଖେ, ତ ସେହିପରି ଯଦି ହକି ଖେଳ ପୂର୍ବରୁ ସେମିତି ଉଠାଯିବ, ସେମିତି ଗୁଣ୍ଡାମାନଙ୍କୁ ଚୋରମାନଙ୍କୁ ନେଇକି ତାଙ୍କୁ କୋର୍ଟରେ ଛଡ଼ାଯିବ, ତାହେଲେ ହୁଏତ ଏମିତି ଘଟଣା ଘଟିବାକୁ ଲୋକମାନେ ଡରିବେ ଆଉ ଗୁଣ୍ଡାମାନେ ଡରିବେ, ସାହସ କରିବେନି। ଆଉ ମୁଖ୍ୟ ହେଉଛି ରକ୍ଷକ ଉପରେ ଯେତେବେଳେ ଆଟାକ୍ ହେଉଛି, ପୋଲିସ ବାବୁ ରକ୍ଷକ, ତ ଏଇଟାକୁ ଦୃଢ଼ତାର ସହ ବିଚାରକୁ ନେଇ ଗୁଣ୍ଡାମାନଙ୍କୁ ଧରିବା ଦରକାର, ତାଙ୍କୁ ଭିତରେ ରଖିବା ଦରକାର ନିହାତି କ୍ରମେ।
ତେବେ ଦେଖିବାକୁ ବାକି ରହିଲା, ଆଉ ଅଳ୍ପ କେଇ ଦିନ ପରେ ହକିର ବିଶ୍ୱକପ୍। ତେବେ କମିଶନରେଟ୍ ପୁଲିସ ପକ୍ଷରୁ କ'ଣ ସବୁ ସୁରକ୍ଷା ପ୍ରଦାନ କରାଯିବ ଭୁବନେଶ୍ୱରବାସୀଙ୍କୁ, ଏ ନେଇ ଏବେ ଆଉ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆର୍ଜୁଙ୍କ ସହ ମୁଁ ଯଶବନ୍ତ, ଓଡ଼ିଶା ଭାସ୍କର।